24 ବର୍ଷ ଶାସନରେ ପାଣି କଥା କେବେ ବୁଝିଛନ୍ତି ଆପଣ? କେଉଁଥିର କଥା ଛାଡ଼ନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ଚାଲନ୍ତୁ। 10,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶାକୁ ପାଣି ପାଇଁ ଦେଲେ। କୌଣସି ଗାଁରେ ପାଣି ନାହିଁ ଆଜ୍ଞା। କେଉଁଠି ପଡ଼ିଛି ଯେଉଁ ପାଇପ୍ ଟିକେ, କେଉଁଠି ଟ୍ୟାଙ୍କିଟେ କରିଦେଇଛନ୍ତି, ପଇସା ହଲିଉଡ଼ କରି ଖାଇ ଦେଇଛନ୍ତି। କୌଣସି ଗାଁରେ ପାଣି ନାହିଁ, କୌଣସି ଜାଗାରେ ପାଣି ନାହିଁ। ଏମାନେ କ'ଣ କହିବେ ପାଣି କଥା? ମାସେ ହେଇଛି ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏଠି ମାସେ ହେଇଛି। 24 ବର୍ଷର ଶାସନରେ ଯିଏ ଥିଲେ ତାଙ୍କୁ ପଚାରନ୍ତୁ, ତାର ଉତ୍ତର ସଠିକ୍ ଉତ୍ତର, ତାର ସଠିକ୍ ଉତ୍ତରଟା ବିଜେଡ଼ି ବାଲା ଦେବେ। 24 ବର୍ଷ ଭିତରେ କ'ଣ କରିଛନ୍ତି, ଏ ପୋଲାଭରମ ଉପରେ କ'ଣ କରିଛନ୍ତି, ରାଜ୍ୟ ଶାସନ ଉପରେ, ରାଜ୍ୟର ଉନ୍ନତି ଉପରେ କ'ଣ କରିଛନ୍ତି, ସେ କଥା ତାଙ୍କ ପାଖରେ ଉତ୍ତର ଅଛି। ଆମର ଦେଢ଼ ମାସର ସରକାର ହେଇଛି, ଆମେ କ'ଣ କହିବୁ? ଏବେ ଦାୟିତ୍ୱ ନେଇଛୁ, ଆମେ ଦାୟିତ୍ୱ ନେଇଛୁ, ସମୟ ଦରକାର ନା ସମାଧାନ କରିବା ପାଇଁ, ସବୁ ଜିନିଷ କରିବା ପାଇଁ ସମୟ ଦରକାର। ସମୟକୁ ଅପେକ୍ଷା କରନ୍ତୁ।